Hi students, this is Basudev Panda. Welcome to Master of English. Welcome to another class of CHSE English plus 2 second year. ପିଲେ, ବହୁତ ପିଲା ମତେ ଷ୍ଟାର୍ଟିଂରୁ, from when I started making my journey in YouTube, making videos for English and English learners, all the students, they're requesting me, "Sir, make some video from verbal to non-verbal, non-verbal to verbal communication." ତ ପିଲେ, ଆଜି ମୁଁ ନେଇକି ଆଇଛି ତୁମମାନଙ୍କ ପାଇଁ, ଆଜି ଆମେ ସେଇ ମାନେ ବହୁ ପ୍ରତୀକ୍ଷିତ ବିଷୟ, ଯୋଉଟାକି ନନ୍ ଭର୍ବାଲରୁ ଭର୍ବାଲ କମ୍ୟୁନିକେସନ। ତ ଟପିକଟାକୁ ଷ୍ଟାର୍ଟ କରିବା ପୂର୍ବରୁ ତମେ ଯଦି ନୂଆ ଦେଖୁଛ, just subscribe my channel and press the bell icon. Bail ଆଇକନ୍ଟାକୁ ଦବି ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଯେଉଁ ଭିଡ଼ିଓ ବନେଇବି, ସେ ଭିଡ଼ିଓର ନୋଟିଫିକେସନ୍ ତୁମେ ସାଙ୍ଗେ ସାଙ୍ଗେ ପାଇଯିବ। ଆଉ ଅନେକ ଭିଡ଼ିଓ ଏରର କରେକ୍ସନ୍ ଉପରେ ଅଛି, ସବୁ ଚାପ୍ଟର ଅଛି, ତାର ଡେସ୍କ୍ରିପସନ୍ ସବୁ ଅଛି, ପ୍ଲେଲିଷ୍ଟ ତିଆରି ହେଇଛି। ପ୍ଲେଲିଷ୍ଟ ଯାଇକି ତମେ ସବୁ ଦେଖିପାରିବ, ତମର ସେକେଣ୍ଡ ଇୟର ଯାହା compulsory English, even first year ଅଛି। ଠିକ୍ ଅଛି? So let's start the video. Okay, so today ଆମେ will have a discussion about diagram. ସବୁ ପରୀକ୍ଷାରେ, ତୁମର ବୋର୍ଡ ପରୀକ୍ଷାରେ ସବୁବେଳେ ଆଉଛି କ'ଣ? Pie chart, bar diagram, map, graph, representation of graph, ଏସବୁ ଆଉଛି, 5 ମାର୍କ ଆଉଛି। ପିଲେ, ଏଇଟା ସବୁଠାରୁ ଇଜି ଜିନିଷ, ସବୁଠାରୁ ଇଜି ଜିନିଷ। ଆଉ ଏ ଜିନିଷଟାକୁ ଆଜି ଆମେ ପ୍ରଥମେ ଜାଣିନେବା ଏରା କ'ଣ, କି କି ଟାଇପ୍ର କ୍ୱେଶ୍ଚିନ୍ ଆଉଛି, କୋଉ ପ୍ରକାରର ସବୁ ପ୍ରଶ୍ନ ଆସୁଛି। ଠିକ୍ ଅଛି? ତ ମୁଁ ତମମାନଙ୍କ ସୁବିଧା ପାଇଁ ଆଗରୁ ଡ୍ର କରିକି ରଖିଛି। ଓକେ, ତ ଦେଖିଦେବା କୋଉଟା କ'ଣ, କାହାକୁ ପାଇ ଚାର୍ଟ କୁହାଯାଏ, ସାଇକେଲ ଚାର୍ଟଟା କ'ଣ, ପାଇ ଚାର୍ଟଟା କ'ଣ, ଆଉ କ'ଣ କ'ଣ ସବୁ ଅଛି। ତ ପ୍ରଥମେ ଗୋଟେ ଜିନିଷ, ଏରା ଆମେ ପଢୁଛୁ କ'ଣ ପାଇଁ, ଏଇଟା କାହିଁକି ପଢ଼ା ହୁଏ ଆମକୁ? ଠିକ୍ ଅଛି? ତ ପ୍ରଥମ ରିଜନଟା ହେଉଛି to verify the power of understanding, to verify the power of understanding. ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍, ପିଲା କେତେ ବୁଝିଛି, how much he had understood or he has understood the language, ଭାଷାକୁ କେତେ ବୁଝିଛି, ସେଇଟା ଟେଷ୍ଟ କରିବା ପାଇଁ। ଦୁଇ ନମ୍ବର କଥା ହେଉଛି to test the skill of writing. ପିଲାମାନଙ୍କର ରାଇଟିଂ ସ୍କିଲ୍ ଟେଷ୍ଟ କରିବା ପାଇଁ ଏଇଟା ପରୀକ୍ଷାରେ ପଡ଼େ। କ'ଣ? ଗୋଟେ ହେଲା ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍, ଦୁଇ ନମ୍ବର ଜିନିଷ ହେଲା ତୁମର ରାଇଟିଂ ସ୍କିଲ୍ ଟେଷ୍ଟ କରିବା ପାଇଁ ଏଇଟା ସବୁ ପରୀକ୍ଷାରେ ଆସେ। ବୁଝିଗଲା ପିଲା? ଆଚ୍ଛା, ଏ ଡାଇଗ୍ରାମଟା କ'ଣ? ଡାଇଗ୍ରାମ ହେଉଛି graphic representation of idea. Diagram is nothing but it is graphic representation of idea. ମାନେ ଲାଇନ୍ ମାଧ୍ୟମରେ, ଗାର ମାଧ୍ୟମରେ, ଟେବଲ ମାଧ୍ୟମରେ ଗୋଟେ କନସେପ୍ଟକୁ ଭିଜୁଆଲାଇଜ କରିବା, ସେଟା ହେଉଛି ଡାଇଗ୍ରାମ। ବୁଝିଗଲା? ତ ଡାଇଗ୍ରାମଟା କ'ଣ? ଆଚ୍ଛା, ଡାଇଗ୍ରାମ କେତେ ପ୍ରକାର, କ'ଣ କ'ଣ ହେଇପାରେ, କ'ଣ କ'ଣ ସବୁ ଆସୁଛି ଡାଇଗ୍ରାମ? ଆଚ୍ଛା, ଡାଇଗ୍ରାମ ହେଉଛି ପିଲେ ତମର ଦୁଇ ପ୍ରକାର। ଡାଇଗ୍ରାମ କେତେ ପ୍ରକାର? ଗୋଟେ ହେଲା ଭର୍ବାଲ ଟୁ ନନ୍ ଭର୍ବାଲ, ଆଉ ଗୋଟେ ହେଲା ନନ୍ ଭର୍ବାଲ ଟୁ ଭର୍ବାଲ। କ'ଣ ଡାଇଗ୍ରାମ କ'ଣ? ଭର୍ବାଲ ଟୁ ନନ୍ ଭର୍ବାଲ, ମାନେ ଲେଖା ହେଇଥିବ, ତାକୁ ଆମେ ଗ୍ରାଫ କରିବା କି ଟେବଲରେ କରିବା, ଡାଟା ଦିଆଯାଇଥିବ, ଗଲା। ଏଇଟା ହେଲା ଭର୍ବାଲ ଟୁ ନନ୍ ଭର୍ବାଲ। ତାପରେ ଆଇଲା ତମର ନନ୍ ଭର୍ବାଲ ଟୁ ଭର୍ବାଲ। କ'ଣ? ନନ୍ ଭର୍ବାଲ ଟୁ ଭର୍ବାଲ। କ'ଣ ରହିଲା? ନନ୍ ଭର୍ବାଲ ଟୁ ଭର୍ବାଲ କହିଲେ କ'ଣ? ନନ୍ ଭର୍ବାଲରେ ଖାଲି ଇଏ ଥିବ, ମାନେ ଟେବୁଲଟା ଥିବ, ଟେବୁଲ ଭିତରେ ଡାଟା ଥିବ, ତାକୁ ଆମେ ଲେଖିବା। ଆଗ କ'ଣ ଥିଲା? ଭର୍ବାଲ ଟୁ ନନ୍ ଭର୍ବାଲ ଗୋଟେ ପ୍ୟାରାଗ୍ରାଫ ଥିବ, ତାକୁ ଆମେ ମାନେ ଟେବୁଲରେ ବାହାର କରିବା କିମ୍ବା ପାଇ ଚାର୍ଟରେ ଲେଖିବା, ବାର ଡାଇଗ୍ରାମ ଲେଖିବା, ମନୋ ଡାଇଗ୍ରାମ ଲେଖିବା। ମନେ ରହିଲା? କିନ୍ତୁ ଆମେ ଯୋଉ ଏବେ ପଢିବା, ନନ୍ ଭର୍ବାଲ ଟୁ ଭର୍ବାଲ ପଢିବା। କ'ଣ? ନନ୍ ଭର୍ବାଲ ଟୁ ଭର୍ବାଲ। ମନେ ରହିଲା? ନନ୍ ଭର୍ବାଲ କହିଲେ କ'ଣ? ତମର ସବୁ ମାନେ ଇଏ ଏଇଭଳିଆ ଥିବ, ଏଥିରେ ସବୁ ଡାଟା ଫିଲ୍ ହେଇକି ଥିବ, ତାକୁ ଆମେ ପାରାଗ୍ରାଫରେ ଲେଖିବା। ପାରାଗ୍ରାଫ କହିଲେ କ'ଣ ରଖିଲେ? ସେଇ କନସେପ୍ଟକୁ ନେଇକି ସେଇଠି ଯୋଉ ଯାହା ଲେଖା ହେଇଥିବ, ତାକୁ ସେଣ୍ଟେନ୍ସ ତିଆରି କରି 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 ଗଲେ ତ ତମ ପାରାଗ୍ରାଫ ପାଇଯିବ। ସବୁଠାରୁ ଇଜି, ୟେସ୍, ସବୁଠାରୁ ସହଜ। ଠିକ ଅଛି, ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମେ ତମମାନଙ୍କୁ ବୁଝେଇ ଦଉଛି ଆଜି ଏଇ ଭିଡ଼ିଓରେ କ'ଣ ଏରା, କ'ଣ ପାରାଗ୍ରାଫଟା କ'ଣ, ମାନେ କେମିତି ଲେଖି, କ'ଣ କ'ଣ ଆସେ ସବୁ ପରୀକ୍ଷାରେ। ପ୍ରଥମ ଦେଖିଥିବ ତମେ ଏଇଟା ହେଉଛି, ୟାକୁ କହନ୍ତି pie chart, data based pie chart. କ'ଣ? ଡାଟା ବେସ୍ଡ ପାଇ ଚାର୍ଟ। ତ ଏଇ ଭିତରେ ସବୁ ଇନଫର୍ମେସନ ପୁଟ୍ କରାହେଇଥିବ। ଏଇଟା ହେଲା 30%, ଏଇଟା ହେଲା ମାନେ 40%, ଏଇଟା ହେଲା ତମର 20%, ଏଇଟା ହେଲା 10%। ଏମିତି ଥିବ, ଇନଫର୍ମେସନ ସବୁ ଥିବ। ସେ ଇନଫର୍ମେସନକୁ ରିଡ୍ କରିକି କୋଉ ଉପରେ ଅଛି ସେଇଟାକୁ ଆମେ ଲେଖିବା, ପାରାଗ୍ରାଫ କରିକିରି, ସେଣ୍ଟେନ୍ସ ମେକିଂ କରି କରି 5-10 ୱାର୍ଡରେ ଲେଖିଦେବା, ସରି, 50 ଟୁ 70 ୱାର୍ଡସ୍ ଲେଖିବା। ଏଇଟା ଥିଲା ତମର କ'ଣ? ପାଇ ଚାର୍ଟ। ୟାକୁ ଆଉ ଗୋଟେ ନାଁରେ ବି କୁହାଯାଏ, ସର୍କଲ ଚାର୍ଟ ବୋଲି ବି କୁହାଯାଏ। ପାଇ ଚାର୍ଟର the other name of pie chart is also circle chart. Okay, next, this is what we call table. କ'ଣ? Table diagram.
ଠିକ ଅଛି। ଏଇଟା ବି ଆସୁଛି। ଏ ଟେବଲ ଭିତରେ ଇନଫର୍ମେସନ ସବୁ ଥିବ, ସବୁ ଇନଫର୍ମେସନ ପୁଟ୍ ଡାଉନ୍ ମାନେ ଜଟ୍ ଡାଉନ୍ କରିକି ଥିବ। ସେ ସବୁକୁ ନେଇକି ଆମେ କ'ଣ କରିବା? ଲେଖିବା, ପାରାଗ୍ରାଫ ଲେଖିବା। ମୋର ହେଲା the data on the rate of vegetable is given on the table, write a paragraph on the given diagram. ମନେ ରହିଲା? ଗଲା। ତାପରେ ଆଇଲା ତୁମର ଏଇଟା। ଏଇଟା କ'ଣ? ତ ଡାଉନ୍ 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 ହେଇକି ଅଛି। ଏଇଟା ହେଉଛି ତୁମର ଫ୍ଲୋ ଚାର୍ଟ। କ'ଣ? Flow chart. Yes, you're correct, flow chart. ଏ ଫ୍ଲୋ ଚାର୍ଟରେ ବି ସେ ଡାଟା, ସମାନ ଡାଟା ଥିବ। ଏ ଡାଟା ମାନେ ଏଠି କ'ଣ ରହିଲା? ଏଠି ଯେମିତି ରହିଲା ତମର ଯେମିତି ପରିବେଶ, ଏନଭାରନମେଣ୍ଟ, ତାପରେ ହେଲା ବାଘ, ତାପରେ ହେଲା ମୃଗ, ତାପରେ ହେଲା ଘାସ। ହଁ, ପରିବେଶରେ କିଏ, ପରିବେଶରେ କ'ଣ ମିଳେ ଆମକୁ? ପଶୁ ପକ୍ଷୀ ମିଳନ୍ତି, ଯେମିତି ଯେଉଁମାନେ ବାଘ ମିଳେ। ବାଘ ପରେ କ'ଣ? ବାଘ ମୃଗ ଖୁଆଏ, ମୃଗ ଘାସ ଖାଏ, ସେ ଘାସ ପୁଣି ଡିକମ୍ପୋଷ୍ଟ ହେଇକି ଯାଏ। ତାପରେ ରହିଲା ପିଲେ, ଏଇଟା ହେଉଛି mono bar diagram, single bar diagram, mono bar diagram, mono bar graph ବି କହିପାରିବ, ମୋନୋ ବାର ଡାଇଗ୍ରାମ। ବୁଝିଲ? ଗୋଟେ ଗୋଟେ ବାର ଥାଇକି ସେଠି ମାନେ ଇନଫର୍ମେସନ ଏଠି ଅଧିକା, ଏଠି କମ୍, ଏଠି କମ୍, ଏଠି କମ୍, କମି କମି ଯାଇଛି। ମନେ ରହିଲା? ଏଇଟା ହେଲା ମୋନୋବାର ଡାଇଗ୍ରାମ। ଏଥିରେ ବି ସେ ଡାଟା ଥିବ, ସେ ଡାଟାକୁ ରିଡ୍ କରିବା। ଡାଟାକୁ ରିଡ୍ କଲା ପରେ ଆମେ କ'ଣ କରିବା? ଆମେ ତାକୁ ପାରାଗ୍ରାଫରେ ଲେଖିବା। ତାପରେ ଏଇଟା ଆସିଲା। ଏଇଟା କ'ଣ ପିଲେ? ଏଇଟା ହେଉଛି ତୁମର ମଲ୍ଟିବାର ଡାଇଗ୍ରାମ। ୟାକୁ କ'ଣ କୁହାଯାଏ? ମଲ୍ଟିବାର ଡାଇଗ୍ରାମ। ମଲ୍ଟିବାର ଡାଇଗ୍ରାମ କହିଲେ କ'ଣ? ଦୁଇଟା ବାର ଅଛି। ଦେଖ, ଦୁଇଟା ବାର ଅଛି, ଗୋଟେ ବାର ଅଧିକା ଅଛି, ଗୋଟେ ବାର କମ୍ ଅଛି। So we have to show reason. ଲେଖିଲା ବେଳେ ଇନଫର୍ମେସନ ଡାଟାକୁ ରିଡ୍ କରିବା, ଏଠି ଅଧିକା ଅଛି, ଏଠି କମ୍ ଅଛି, କାରଣଟା କ'ଣ ସେଟା ଲେଖିବା, ତାକୁ ନେଇକି ସେଣ୍ଟେନ୍ସ ତିଆରି। This call multibar diagram. ଏଟା ହେଲା ମୋନୋବାର ଡାଇଗ୍ରାମ, ଏଟା ହେଲା ମଲ୍ଟିବାର। ମୋନୋ କହିଲେ କ'ଣ? ଏକ। ମଲ୍ଟି କହିଲେ ଏକରୁ ଅଧିକ। ମଲ୍ଟିବାର ଡାଇଗ୍ରାମ। ତାପରେ ହେଲା ତଳକୁ ଆସିବା। ଏଇଟା ହେଲା ତମ ଟ୍ରି ଡାଇଗ୍ରାମ। ୟାକୁ କ'ଣ କହନ୍ତି? Tree diagram. Tree ଡାଇଗ୍ରାମରେ ଯେମିତି ଏଠି ହେଲା ଫ୍ୟାମିଲି, ଏଠି ମୋ ବାପା ମା ରହିଲେ, ତାପରେ ଆମେ ଦୁଇ ଭାଇ ରହିଲୁ, ତାପରେ ଏମିତି ଗୋଟେ ଫ୍ୟାମିଲିର ଟ୍ରି ଡାଇଗ୍ରାମ କରିଛି। ଏମିତି ଫ୍ୟାମିଲି ଉପରେ ଗ୍ରାମାର ଗୋଟେ ଟ୍ରି ଡାଇଗ୍ରାମ ହେଇପାରେ, ଗ୍ରାମାର ଟାଇପ୍ ହେଇପାରେ, ତା ଟାଇପ୍ ଉପରେ ସବ୍ ଟାଇପ୍ ହେଇପାରେ। This call your tree diagram. ସମାନ ଜିନିଷ ଲେଖିବା କେମିତି? ସେମିତି this tree diagram represents this, mono bar diagram represents this, multi bar diagram represents this, flow chart represents the table represents the given pie chart represents. That's all. ସେମିତି ହିଁ ଲେଖିବାର ଅଛି। ତାପରେ ଆଇଲା ଲାଷ୍ଟ ଏଇଟା ତମର road diagram or map. Road diagram map ବି କେବେ କେବେ ଆଉଛି ପରୀକ୍ଷାରେ। ତ ରୋଡ ଡାଇଗ୍ରାମ ମ୍ୟାପ୍ ଆସିଲେ ବି କ'ଣ କରିବା? ମାନେ ୟାକୁ ଏ ଭିତରେ ଡାଟା ଥିବ, ଏଠୁ ଜଣକୁ ତମେ ପଚାରିଲ, ସେ ରାସ୍ତା ତମକୁ ବତେଇଲା, ସେ ରାସ୍ତାକୁ ତମେ ଡେସ୍କ୍ରାଇବ କରି କରି ଚାଲିବ। ସୋ this is all. ଏଇଭଳିଆ ସବୁ ଆସୁଛି। ଆଉ ଗୋଟେ ରହିଲା ଗ୍ରାଫ ଅଛି ପିଲେ, ମୁଁ ଗ୍ରାଫଟା କରିନି। ଗ୍ରାଫଟା ଏମିତି ଥାଏ, ସେ ଭିତରେ line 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 ହେଇକି ଥିବ। ତାପରେ ଏଠି ଗୋଟେ ବିନ୍ଦୁରେ ଷ୍ଟାର୍ଟ ହେଇକିରି ଏମିତି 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 ହେଇକି ଯାଇଥିବ। ଏଇଟା କୁହନ୍ତି ଗ୍ରାଫ। ବୁଝିଗଲେ ନା? ଏଇଟା ହେଉଛି graph. So this is what this is called non-verbal communication, sorry, non-verbal representation of graph. ୟାକୁ ଆମେ କ'ଣ କରିବା? ଭର୍ବାଲ କରିବା, ମାନେ ପାରାଗ୍ରାଫରେ ରିପ୍ରେଜେଣ୍ଟ କରିବା। ଠିକ ଅଛି। That's all for today. Next କ୍ଲାସରେ ଆମେ ଦେଖିବା ପାଇ ଚାର୍ଟ କେମିତି ଲେଖାଯାଏ। ଠିକ ଅଛି। ଆଉ ଏଇ ସବୁ ଉପରେ ଗୋଟେ ଗୋଟେ ଭିଡ଼ିଓ ତିଆରି ହେବ, ତମେ ନିଶ୍ଚିତ ଭାବେ ଦେଖିବ। ତମର ବୋର୍ଡ ପରୀକ୍ଷାରେ ଆଉଛି। ଆଉ I hope so you understood what is it. ଏଇଟା କ'ଣ ତମେ ବୁଝିପାରୁଥିବ ନିଶ୍ଚିତ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye, thank you.